ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ। ଓଡ଼ିଆ ଭାଷା ବିକାଶ ମଞ୍ଚ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଦ୍ୟୁତ କଲୋନୀ ରାଉରକେଲାର ମିଳିତ ଆନୁକୂଲ୍ୟରେ ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରବୀର କୁମାର ଦୁବେଙ୍କ ସଭାପତିତ୍ୱରେ ଓଡ଼ିଆ ଭାଷା ବିକାଶ ମଞ୍ଚର ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ କହିଲେ ଯେ ଭାଷା ହେଉଛି ଗୋଟିଏ ଜାତିର ଅସ୍ମିତା। ଭାଷାରୁ ଦେଶ, ଭାଷାରୁ ଜାତି ଗଠିତ ହୁଏ। ମାତୃଭାଷା ମଣିଷର ସ୍ୱାଭିମାନକୁ ପ୍ରଜ୍ୱଳିତ କରିଥାଏ। ଯେଉଁ ଜାତିର ଭାଷା ଯେତେ ଦୁର୍ବଳ, ସେ ଜାତି ସେତେ ଦୁର୍ବଳ। କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ରୂପେ ସ୍ୱୀକୃତି ପାଇଲା 11 ମାର୍ଚ୍ଚ 2014ରେ। ସରକାର ଗେଜେଟରେ ଶାସ୍ତ୍ରୀୟ ଭାଷା ଘୋଷଣା କଲେ। ଓଡ଼ିଶା ସରକାର ପର୍ବ ପାଳନ କଲେ। କିନ୍ତୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଆମ ଭାଷା ଘର ଭିତରୁ ବାହାରି ରାଜରାସ୍ତାରେ ଚାଲିପାରିଲା ନାହିଁ। ସରକାରୀ ଘୋଷଣାନାମା କେବଳ ଘୋଷଣା ମଧ୍ୟରେ ରହିଯାଇଛି ବୋଲି ସେ କହିଥିଲେ। ବଜାରରେ ଓଡ଼ିଆରେ ନାମ ଫଳକଟିଏ ଦେଖିବାକୁ ମିଳୁନାହିଁ। ଦଣ୍ଡ ବିଧାନ ଅଛି, ହେଲେ ଆଜି ଯାଏଁ ଜଣେ ହେଲେ ଭାଷା ଖିଲାପକାରୀ ଦଣ୍ଡିତ ହୋଇନାହାନ୍ତି। ମୁଖ୍ୟ ଅତିଥି କବି ପ୍ରଫୁଲ୍ଲ କୁମାର ସାମଲ ଓଡ଼ିଆ ଜାତୀୟତାକୁ ନେଇ ଏକ କବିତା ପାଠ କରିଥିଲେ। ସଭାପତି ଶ୍ରୀ ଦୁବେ କହିଲେ ଯେ ଓଡ଼ିଆ ଭାଷା ଏକ ପ୍ରାଚୀନତମ ଭାଷା। ଏହାକୁ ଆମେ ସମସ୍ତେ ବ୍ୟବହାର କଲେ ଆମମାନଙ୍କ ମଧ୍ୟରେ ଥିବା ହୀନମନ୍ୟତା ଆପେ ଆପେ ଦୂର ହୋଇଯିବ। ଏହି ସଭାରେ ଶିକ୍ଷୟିତ୍ରୀ ନିବେଦିତା ମହାନ୍ତି, ବୀଣାପାଣି ରାୟ ଓଡ଼ିଆ ଭାଷା ଐତିହ୍ୟ ଉପରେ ସୁନ୍ଦର ବକ୍ତବ୍ୟ ରଖିଥିବା ବେଳେ ଶିକ୍ଷୟିତ୍ରୀ କ୍ଷଣପ୍ରଭା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କୁଇଜ୍ ପ୍ରତିଯୋଗିତା କରାଯାଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖେଳ ଶିକ୍ଷକ ଅମର କୁମାର ସାମଲ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।